ନେପାଳରେ ହିଂସା ପରେ କିଏ ସମ୍ଭାଳିବ ମଙ୍ଗ, ତାକୁ ନେଇ ବଢୁଛି ସସ୍ପେନ୍ସ। ଛାତ୍ରନେତା କୁଲମନ ଘିସିଙ୍ଗ କିମ୍ବା ସୁଶୀଳା କାର୍କି ନେଇପାରନ୍ତି ଅନ୍ତରୀଣ ସରକାରର ଦାୟିତ୍ୱ। ସେପଟେ ନେପାଳରେ ଫସିଥିବା ଓଡ଼ିଆଙ୍କ ଘର ବାହୁଡ଼ାକୁ ପରିବାର ଲୋକଙ୍କ ଅପେକ୍ଷା। 15,000ରୁ ଅଧିକ କଏଦୀ ଫେରାର ଥିବାରୁ ଭାରତ ନେପାଳ ସୀମା ସିଲ୍, ପାଟ୍ରୋଲିଂ ଜୋରଦାର। ସୁଦୃଢ଼ ହେଉଛି ବ୍ରାଣ୍ଡ ଇଣ୍ଡିଆ। ଭାରତ ୟୁଏଇ ଶିକ୍ଷା ସମ୍ପର୍କରେ ଯୋଡ଼ି ହେଲା ଗୌରବମୟ ଅଧ୍ୟାୟ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉପସ୍ଥିତିରେ ଦୁବାଇରେ ଆଇଆଇଏମ୍ ଅହମ୍ମଦାବାଦ କ୍ୟାମ୍ପସ୍ ଉଦ୍ଘାଟିତ। ଧର୍ମେନ୍ଦ୍ର କହିଲେ, ଭାରତର ଶିକ୍ଷାର ଅନ୍ତର୍ଜାତୀୟକରଣ ଦିଗରେ ଏକ ବଡ଼ ପଦକ୍ଷେପ। ଆତ୍ମାରେ ଭାରତୀୟ ଦୃଷ୍ଟିକୋଣରେ ବିଶ୍ୱବ୍ୟାପୀ ନୀତିକୁ ମିଳିଲା ନୂଆ ଗତି। ମହାନଦୀ ତଟ ବିକାଶ ଯୋଜନାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ 3 ବର୍ଷରେ ଖର୍ଚ୍ଚ ହେବ 240 କୋଟି ଟଙ୍କା। ମହାନଦୀକୁ ପରିବେଶ, ସାଂସ୍କୃତିକ ତଥା ଆଧ୍ୟାତ୍ମିକ ପର୍ଯ୍ୟଟନର ପ୍ରମୁଖ କେନ୍ଦ୍ରରେ ପରିଣତ କରିବାକୁ ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗାଡ଼ି ମାଲିକଙ୍କୁ ବଡ଼ ଆଶ୍ୱସ୍ତି। ଏଣିକି ଆଉ ଦେବାକୁ ହେବନି ପେଣ୍ଡିଂ ଥିବା ଫୁଲ୍ ଫାଇନ୍ ଆମାଉଣ୍ଟ। ରାଜ୍ୟ କ୍ୟାବିନେଟ୍ରେ ଏନେଇ ବଡ଼ ନିଷ୍ପତ୍ତି। 50% ଫାଇନ୍ ଆମାଉଣ୍ଟ ଦେଲେ କ୍ଲୋଜ୍ ହେବ ପେଣ୍ଡିଂ ଥିବା ଚାଲାଣ। ଶ୍ରୀମନ୍ଦିରରେ ନିୟୋଜିତ ପୋଲିସ ବ୍ୟବହାର କରିବେ ବଡି କ୍ୟାମେରା। ଅଡିଓ କ୍ଷମତା ସହ ଏଥିରେ ରହିବ ଷ୍ଟୋରେଜ୍ କ୍ୟାପାସିଟି। ମନ୍ଦିର ଭିତରକୁ ପ୍ରତିବନ୍ଧିତ ସାମଗ୍ରୀ ଚିହ୍ନଟ କରିବାରେ ହେବ ସହାୟକ। ପୋଲିସ କର୍ମଚାରୀମାନଙ୍କ କର୍ତ୍ତବ୍ୟକୁ କରିବ ଅଧିକ ପ୍ରଭାବଶାଳୀ। ରିଲ୍ସ କରିବା ପଡ଼ିଲା ମହଙ୍ଗା। ବିପଦପୂର୍ଣ୍ଣ ଭାବେ ଜାତୀୟ ରାଜପଥରେ ଗାଡ଼ି ଚଳାଇବା ଅଭିଯୋଗରେ 11,000 ଟଙ୍କା ଫାଇନ୍ ଗଣିଲେ ୟୁଟ୍ୟୁବର। ରେଢ଼ାଖୋଲ ଅଞ୍ଚଳର ଜଣାଶୁଣା ୟୁଟ୍ୟୁବର ପତି ପତ୍ନୀ ଗଣିଛନ୍ତି ତଣ୍ଡ। ଦୁଇ ଛୁଆଙ୍କ ସହ ବିନା ସିଟ୍ ବେଲ୍ଟରେ ନିଜ ପତ୍ନୀଙ୍କୁ କୋଳରେ ବସାଇ ଗାଡ଼ି ଚଳାଉଥିବା ଭିଡିଓ ହୋଇଥିଲା ଭାଇରାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।